ସିଧାସଳଖ ଦେଖିପାରୁଛନ୍ତି, ଜେଲରୁ ବାହାରିଲେ ପ୍ରଦୀପ ପାଣିଗ୍ରାହୀ। ବିଭିନ୍ନ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଜାମିନ ମିଳିଥିବାର କଥା ସାମ୍ନାକୁ ଆସିଛି। ପ୍ରଦୀପ ପାଣିଗ୍ରାହୀ ଜେଲରୁ ବାହାରିଲେ। ଜେଲରୁ ବାହାରିଲେ ପ୍ରଦୀପ ପାଣିଗ୍ରାହୀ। ବହୁଦିନ ଧରି ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା ଯେ ପ୍ରଦୀପ ପାଣିଗ୍ରାହୀ ବାରମ୍ବାର ଜାମିନ ପାଇଁ ମଧ୍ୟ ଆବେଦନ କରୁଥିଲେ, ଶେଷରେ ତାଙ୍କୁ ଜାମିନ ମିଳିଛି ଏବଂ ଜେଲରୁ ବାହାରିବାର ଦୃଶ୍ୟ ମଧ୍ୟ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି।
ହଁ, ରେକର୍ଡ ଆମେ ନେବାନି କି? ଆମେ ରେକର୍ଡ ନେବା, ତମେ ବାହାରିଲା ମାନେ ମାରିବ ରେକର୍ଡିଂ, ସିଏ ମାରିବ ରେକର୍ଡିଂ।
ଅଧିକ ଆଲୋଚନା ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଜାଣିବାକୁ ଚାହିଁବୁ, ବହୁ ସମୟର ଅପେକ୍ଷା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବେଲ୍ ମିଳିଛି ଏବଂ ସେ ଜେଲରୁ ବାହାରିଛନ୍ତି, କଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସେ ଜେଲରୁ ମୁକୁଳିଛନ୍ତି ଏବଂ ଆପଣ ଜାଣିଛନ୍ତି ପୂର୍ବରୁ ଯେତେବେଳେ ତାଙ୍କ ନାଁରେ ଦୁଇଟି କେସ୍ କରାଯାଇଥିଲା, ସିଆଇଡି ଏବଂ ସିବି ଦୁଇଟି କେସ୍ କରିଥିଲେ ଏବଂ ସେ ଯୋଉ ମାମଲାଟି ରୁଜୁ ହୋଇଥିଲା ତାକୁ ନେଇକି ସେ ଜେଲରେ ଥିଲେ। ଯୋଉ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆସିଥିଲା, ତାଙ୍କୁ ସେଥିପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଗିରଫ କରାଯାଇଥିଲା ଏବଂ ସେ ଜେଲରେ ରହିବା ପରେ ତିନୋଟି ଏଫଆଇଆର କରାଯାଇଥିଲା, ଯାହା ରହିଥିଲା କି ବ୍ରହ୍ମପୁରର ଗୋଳନ୍ଥରା ଥାନା ଅଞ୍ଚଳରେ ଏବଂ ଦୁଇଟି କେସ୍ ଫାଇଲ ମଧ୍ୟ କରାଯାଇଥିଲା ଯାହାକି ରହିଥିଲା ବୈଦ୍ୟନାଥପୁର ଥାନାରେ। ତେବେ ଯେହେତୁ ଗତ 24 ଫେବୃଆରୀରେ ତାଙ୍କୁ ମାନ୍ୟବର ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ ବା ତାଙ୍କ ନାଁରେ ଯୋଉ ଅଭିଯୋଗ ରହିଥିଲା 47 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ରହିଥିଲା ଏବଂ ତାକୁ ନେଇକି ଗୋଟେ ମାନ୍ୟବର ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ତେବେ ଜାମିନରେ ମଧ୍ୟ କିଛି କଣ୍ଡିସନ୍ସ ଏବଂ ଟର୍ମସ ମଧ୍ୟ ଥିଲା, ଯେମିତିକି ପ୍ରଥମ ପର୍ଯ୍ୟାୟରେ ତାଙ୍କୁ 24 ଲକ୍ଷ ଟଙ୍କା ବାନ୍ଧିବା ପାଇଁ ପଡିବ ଏବଂ ତାପରେ ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ ଏବଂ ସେଇଭଳି ଭାବରେ ପ୍ରତି ମାସରେ 5 ଲକ୍ଷ ଟଙ୍କା ଲେଖାଏଁ ଦେବାକୁ ପଡିବ ଏବଂ ଏଯାବତ୍ 24 ଲକ୍ଷକୁ ମିଶେଇଲେ ଆହୁରି ମଧ୍ୟ 15 ଲକ୍ଷ ଟଙ୍କା ସେ ଦେଇସାରିଛନ୍ତି ଏବଂ ଶେଷ ମାସଟା 3 ଲକ୍ଷରୁ ଅଧିକ କିଛି ଟଙ୍କା ତାଙ୍କୁ ଦେବାକୁ ପଡିବ। ତେବେ ଯେହେତୁ ପାଞ୍ଚଟି ମାମଲା ରହିଥିଲା ଏବଂ ଯେହେତୁ ସେ ଜେଲରେ ଥିଲେ ଏବଂ ତାଙ୍କର 24 ଫେବୃଆରୀରେ ହିଁ ତାଙ୍କର ବେଲ୍ ହେଇଯାଇଥିଲା, କିନ୍ତୁ ତାପରେ ମଧ୍ୟ ଯୋଉ 5ଟି ମାମଲା ରହିଥିଲା ସେଥିପାଇଁ କି ତାଙ୍କୁ ଜେଲରୁ ମୁକୁଳିବା ଅଡୁଆ ହେଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ସେ ଜେଲରୁ ମୁକୁଳି ସାରିଛନ୍ତି ଏବଂ ଯୋଉ ଅଭିଯୋଗ ଆସିଥିଲା ଠକେଇରେ 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ଅଭିଯୋଗ ଆସିଥିଲା, ତାକୁ ମଧ୍ୟ ମାନ୍ୟବର କୋର୍ଟ ବିଚାରକୁ ନେଇଛନ୍ତି ଏବଂ ଯୋଉ ଠକେଇର ପରିମାଣ ଆପଣ ଜାଣିଛନ୍ତି, ଯେହେତୁ ନୂଆ ଆଇନ ଆସିଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ନୂଆ ନିୟମ ରହିଛି, ଯଦି କୌଣସି ବ୍ୟକ୍ତିଙ୍କ ନାଁରେ ଠକେଇ ଅଭିଯୋଗ ଆସେ ଏବଂ ତାହା ପ୍ରମାଣିତ ହେଇଯାଏ ଏବଂ ସେ କେତେ ଟଙ୍କା ଠକେଇ ଅଭିଯୋଗ ଆସେ, ଯେତେବେଳେ ସେ ଠକେଇ ଟଙ୍କାଟିକୁ ପଇଠ କରନ୍ତି କୋର୍ଟରେ, ତାପରେ ହିଁ ତାଙ୍କର ବେଲ୍ ହବା ସମ୍ଭବ ହେଇଥାଇପାରେ। ଏବଂ ଏଇଭଳି ସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ବର୍ତ୍ତମାନ ସୁଦ୍ଧା ବେଲ୍ ହେଇସାରିଛି ଏବଂ ଅବଶିଷ୍ଟ ଯୋଉ ଟଙ୍କା ଗୁଡିକ ରହିଛି ସେଗୁଡିକ ମଧ୍ୟ ସେ ଆଗାମୀ ସମୟରେ ଦେବେ, ଯାହାକି ତାଙ୍କର ରହିଥିଲେ ଅରୂପ ଚାନ୍ଦ ସେ କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଏବଂ ତାଙ୍କର ଯୋଉ 5ଟି ମାମଲା ରହିଥିବ, ଯୋଉଟାକି ଆପଣ ଜାଣିଛନ୍ତି ବ୍ରହ୍ମପୁରର ଗୋଳନ୍ଥରା ଥାନା ଅଞ୍ଚଳ କଥା କୁହନ୍ତୁ କିମ୍ବା ବୈଦ୍ୟନାଥପୁର ଥାନା କଥା କୁହନ୍ତୁ, ଏବଂ 5ଟି ଯାକ ମାମଲାରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବେଲ୍ ମିଳି ସାରିଛି ଏବଂ 24 ଲକ୍ଷକୁ ବାଦ ଦେଲେ ଆହୁରି 15 ଲକ୍ଷ ଟଙ୍କା ମଧ୍ୟ ସେ ଦେଇସାରିଛନ୍ତି। ଏବଂ ଆଗାମୀ ଯୋଉ ସବୁ ରହିଛି ମାନ୍ୟବର କୋର୍ଟଙ୍କର ଯୋଉ ନିୟମ ରହିଛି, କେବେ କୋଉ କୋଉ ତାରିଖରେ ଟଙ୍କା ସବୁ ତାଙ୍କୁ ଦେବାକୁ ପଡିବ, ସେ ଟଙ୍କା ମଧ୍ୟ ସେ ପଇଠ କରିବେ ବୋଲି ଜଣାପଡୁଛି। ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପ୍ରତିକ୍ରିୟା ଜଣାପଡୁନାହିଁ, ଯେହେତୁ ମାନ୍ୟବର କୋର୍ଟ କହିଛନ୍ତି ବର୍ତ୍ତମାନ ସୁଦ୍ଧା ସେ କୌଣସି ପ୍ରକାର ପ୍ରତିକ୍ରିୟା ଗଣମାଧ୍ୟମ ଦେଇପାରିବେ ନାହିଁ କିମ୍ବା କୌଣସି ପ୍ରକାରର ପ୍ରେସ ମିଟ୍ କରିପାରିବେ ନାହିଁ କିମ୍ବା କୌଣସି ପ୍ରେସ ରିଲିଜ ମଧ୍ୟ ଜାରି କରିପାରିବେ ନାହିଁ। ତ ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା କୌଣସି ପ୍ରକାର ମିଳିପାରି ନାହିଁ, କିନ୍ତୁ ତାଙ୍କର ଓକିଲ ଯିଏ ରହିଛନ୍ତି ଅରୂପ ଚାନ୍ଦ, ସେ ମଧ୍ୟ ଏ କଥାକୁ ସ୍ପଷ୍ଟ କରିଛନ୍ତି।
ନିହାତି ଭାବରେ ସୌଭାଗ୍ୟ, ଯାହା ଆପଣ ସୂଚନା ଦେଉଥିଲେ, ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଯେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଜେଲରୁ ବାହାରୁଥିଲେ ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ରହିଛନ୍ତି, ଯିଏକି ପ୍ରଥମ ଦିନରୁ ତାଙ୍କୁ ଡିଫେଣ୍ଡ କରି ଆସୁଛନ୍ତି, ଯାହାର ଦୃଶ୍ୟ ସାରା ଓଡ଼ିଶାବାସୀ ଦେଖିଥିଲେ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ଜେଲରୁ ବାହାରିଛନ୍ତି 47 ଲକ୍ଷ ଟଙ୍କା ଠକେଇ ମାମଲାରେ ଏବଂ ମିଛ ଚାକିରି ଦେବା ବାହାନାରେ ତାଙ୍କ ନାଁରେ ଯେଉଁ ପ୍ରକାର 5ଟି ମାମଲା ରୁଜୁ କରାଯାଇଥିଲା, ସେଇ 5ଟି ମାମଲାକୁ ନେଇ ସେ ଏତେ ଦିନ ଧରି ଜେଲରେ ଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମାନ୍ୟବର ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିବା କଥା ମଧ୍ୟ 24 ତାରିଖ ଦିନ ସାମ୍ନାକୁ ଆସିଥିଲା। ତେବେ ବହୁ ସମୟ ପରେ ପ୍ରଦୀପ ପାଣିଗ୍ରାହୀ ବାହାରେ ଦେଖିବାକୁ ମିଳିଛନ୍ତି। ତାଙ୍କୁ ବାରମ୍ବାର ଜେରା କରାଯାଇଥିବାର ଦୃଶ୍ୟମାନେ ମଧ୍ୟ ଓଡ଼ିଶାବାସୀ ଦେଖିଥିଲେ। ଯେଉଁ ପ୍ରକାର ଦୃଶ୍ୟ ହୋଇଥିଲା ପୂର୍ବରୁ ପ୍ରଦୀପ ପାଣିଗ୍ରାହୀଙ୍କର ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଥିଲା। ନିଜର ଭାବି ସମୁଦି ହେବାକୁ ଯାଉଥିବା ଅଭୟ ପାଠକଙ୍କ ସହ ମିଶି ଯେଉଁ ପ୍ରକାର ଗୋଟିଏ ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଯେ ମିଛ ଚାକିରି ଯୋଗାଉଥିଲେ ଗୋପାଳପୁର ବିଧାୟକ, 47 ଲକ୍ଷ ଟଙ୍କାର ଠକେଇର ଅଭିଯୋଗ ମଧ୍ୟ ରହିଥିଲା। ତେବେ ସର୍ତ୍ତମୂଳକ ଭାବରେ ହାଇକୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି। 24 ଲକ୍ଷ ଟଙ୍କା ତାଙ୍କୁ ଦେବାକୁ ପଡ଼ିବ ଏବଂ 24 ଲକ୍ଷ ଟଙ୍କା ବାବଦରେ ତାଙ୍କୁ ଜାମିନ ଦିଆଯାଇଛି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ତାଙ୍କ ସହିତ ତାଙ୍କ ପତ୍ନୀ ଅଛନ୍ତି। ଜେଲରୁ ବାହାରିବା ସମୟର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗଣମାଧ୍ୟମକୁ କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହାନ୍ତି ପ୍ରଦୀପ ପାଣିଗ୍ରାହୀ। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଜେଲରୁ ବାହାରିବାର ଦୃଶ୍ୟ। ପ୍ରଥମ ଦିନରୁ ଆମେ ଦେଖିଥିଲୁ ଯେତେବେଳେ ଜେରା କରାଯାଇଥିଲା ତାଙ୍କୁ, ସେହି ସମୟରେ ମଧ୍ୟ ତାଙ୍କ ପତ୍ନୀ ସାମ୍ନାକୁ ଆସିଥିଲେ ଏବଂ ବିଭିନ୍ନ ପ୍ରକାର ଉତ୍ତର ମାଗିଥିଲେ ଗଣମାଧ୍ୟମ ଠାରୁ। ଏବଂ ଆଜି ମଧ୍ୟ ସେ ଯେତେବେଳେ ଜେଲରୁ ବାହାରୁଛନ୍ତି ତାଙ୍କ ପତ୍ନୀ ତାଙ୍କ ସହିତ ଅଛନ୍ତି। ସିଧାସଳଖ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସେ ସ୍ଥାନରୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୌମ୍ୟ ନାୟକ। ସୌମ୍ୟ, ଜାଣିବାକୁ ଚାହିଁବୁ ସେହି ସ୍ଥାନରେ ଆପଣ ଉପସ୍ଥିତ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ ଜେଲରୁ ବାହାରିଛନ୍ତି ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସହିତ ଅଛନ୍ତି। କଣ ଅପଡେଟ୍ ଆସୁଛି ଏବଂ କୋଉ ପ୍ରକାର ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ ମାନସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 6 ମାସ 8 ଦିନର ଜେଲରେ ରହିବା ପରେ ପ୍ରଦୀପ ପାଣିଗ୍ରାହୀ ଗଣମାଧ୍ୟମ ଆଗକୁ ଆସିଲେ। ଜେଲରୁ ଯେତେବେଳେ ବାହାରିଲେ ଆମେ ମଧ୍ୟ ଚେଷ୍ଟା କଲୁ, ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରଶ୍ନ କରିଥିଲୁ ଯେ କଣ କେମିତି ଲଢିବେ ଏବଂ କୌଣସି ଗଣମାଧ୍ୟମ ଆଗରେ କିନ୍ତୁ କୌଣସି ପ୍ରତିକ୍ରିୟା ସେ ରଖିନାହାନ୍ତି ଏବଂ ନୋ କମେଣ୍ଟ ବୋଲି କହି ଗଣମାଧ୍ୟମଠୁ ଦୂରେଇ ରହିବାକୁ ଚେଷ୍ଟା କରିଥିଲେ ପ୍ରଦୀପ ପାଣିଗ୍ରାହୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଜଣେ ଷ୍ଟାଣ୍ଡିଂ ବିଧାୟକ, ସେ ଜଣେ ବିଧାୟକ ମଧ୍ୟ, ତାଙ୍କ ନାଁରେ 6ଟି ମାମଲା ରୁଜୁ ହୋଇଥିଲା। ବିଭିନ୍ନ ଅଞ୍ଚଳରେ ସେ ମାମଲା ଗୁଡ଼ିକ ହୋଇଥିଲା। ଗୋଳନ୍ଥରା ଥାନାରେ 4ଟି ମାମଲା ହୋଇଥିଲା, ବୈଦ୍ୟନାଥପୁର ଥାନାରେ ଗୋଟିଏ ମାମଲା ହୋଇଥିଲା ଏବଂ କ୍ରାଇମବ୍ରାଞ୍ଚ ଗୋଟିଏ ମାମଲା ରୁଜୁ କରିଥିଲା। ଏ ସମସ୍ତ ମାମଲା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗିରଫ କରାଯାଇଥିଲା ଏବଂ ଧୀରେ ଧୀରେ ତାଙ୍କ ବିରୁଦ୍ଧରେ ମାମଲା ସଂଖ୍ୟା ମଧ୍ୟ।
ନିହାତି ଭାବରେ ସୌମ୍ୟ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ସେ ନୋ କମେଣ୍ଟସ କହି ଗାଡ଼ିରେ ବସି ଯାଇଥିଲେ, କୌଣସି ପ୍ରକାରର ପ୍ରତିକ୍ରିୟା ଦେଇନାହାନ୍ତି।